ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜକୁ ଭାରତ ଗୋଟିଏ ମ୍ୟାଚ୍ ପୂର୍ବରୁ ଆଗୁଆ କବ୍ଜା କରିନେଇଛି। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍କୁ ଭାରତ 4 ୱିକେଟ୍ ଜିତି ଯାଇଥିବା ବେଳେ ପ୍ରଥମ ଏକଦିବସୀୟ ମ୍ୟାଚ୍କୁ ମଧ୍ୟ 67 ରନରେ ଜିତି ନେଇଥିଲା। ବୋଲିଂରେ ଭାରତର କୁଲଦୀପ ଯାଦବ ଓ ମହମ୍ମଦ ସିରାଜ ଚମକ ଦେଖାଇଥିବା ବେଳେ ବ୍ୟାଟିଂରେ କେଏଲ୍ ରାହୁଲ କମାଲ କରିଥିଲେ। ଭାରତର ଟପ୍ ଅର୍ଡର ଫେଲ୍ ମାରିଥିଲେ। କୋଲକାତାର ଇଡେନ୍ ଗାର୍ଡେନ୍ ଖେଳ ପଡ଼ିଆରେ ଖେଳାଯାଇଥିବା ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍କୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ଦଳ 39.4 ଓଭରରେ ମାତ୍ର 215 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜବାବରେ ଭାରତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫେଲ୍ ମାରିଥିଲେ ମଧ୍ୟ ଦଳ 43.2 ଓଭରରେ ଲକ୍ଷ୍ୟ ହାସଲ କରିବାରେ ସକ୍ଷମ ହୋଇପାରିଥିଲା। ଭାରତୀୟ ଦଳ 6 ୱିକେଟରେ 219 ରନ୍ କରି ମ୍ୟାଚ୍କୁ 4 ୱିକେଟରେ ଜିତି ନେଇଥିଲା। ଭାରତ ବିଜୟର ସୂତ୍ରଧର ବୋଲିଂରେ କୁଲଦୀପ ଯାଦବ ଓ ମହମ୍ମଦ ସିରାଜ ରହିଥିବା ବେଳେ ବ୍ୟାଟିଂରେ କେଏଲ୍ ରାହୁଲ ମଧ୍ୟକ୍ରମରେ ଶାନଦାର ପ୍ରଦର୍ଶନ କରିଥିଲେ। ଭାରତର 86 ରନରେ 4 ୱିକେଟ୍ ପଡ଼ିବା ପରେ କେଏଲ୍ ରାହୁଲ ଇନିଂସ ସମ୍ଭାଳିଥିଲେ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ମିଶି 75 ରନ୍ର ପାର୍ଟନରସିପ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 53 ବଲରୁ 36 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ କେଏଲ୍ ରାହୁଲ ଆଉ ଅକ୍ଷର ପଟେଲ ମିଶି ଷଷ୍ଠ ୱିକେଟ୍ ପାଇଁ 30 ରନ୍ର ପାର୍ଟନରସିପ୍ କରିଥିଲେ। କେଏଲ୍ ରାହୁଲ 103 ବଲରୁ 63 ରନ୍ କରି ଅପରାଜିତ ରହିଥିଲେ। ଏହି ମ୍ୟାଚ୍ରେ କୁଲଦୀପ ଯାଦବ 10 ଓଭର ବୋଲିଂ କରି 51 ରନ୍ରେ 3 ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ 5.4 ଓଭରରେ 30 ରନ୍ ଦେଇ ସେ ମଧ୍ୟ 3 ୱିକେଟ୍ ନେଇଥିଲେ। ସିରିଜର ଦ୍ୱିତୀୟ ତଥା ଶେଷ ମ୍ୟାଚ୍ 15 ତାରିଖ ରବିବାର ଦିନ ଖେଳାଯିବ। ଧନ୍ୟବାଦ।